ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଏଠି ବେସନ ପକୁଡ଼ି କରିବା ପାଇଁ ମୁଁ କ'ଣ ସବୁ ସାମଗ୍ରୀ ନେଇଛି, ଆସନ୍ତୁ ସାଙ୍ଗମାନେ ଦେଖିବା। ମୁଁ ନେଇଛି ଏଠି ବେସନ, କିଛି କଟା ପିଆଜ, ବଡ଼ ପିଆଜ 2ଟା, ଭୃସଙ୍ଗ ପତ୍ର, ଆମ୍ବକଷିଆ ଅଦା, କଞ୍ଚା ଲଙ୍କା ଆଉ ଆଳୁ, ବଡ଼ ଆଳୁ 2ଟା। ମୁଁ ଏଠି 2 କପ୍ ବେସନ ନେଇଛି। ଦାଦା, ପିଆଜ 2ଟା କାଟି ଦେଇଥିଲି, କଞ୍ଚା ଲଙ୍କା, ଆମ୍ବକଷିଆ ଅଦା, ଭୃସଙ୍ଗ ପତ୍ର। ଆଳୁ 2ଟା ବଡ଼ ଆଳୁ। ଖାଇବା ସୋଢ଼ା ଟିକେ ଫୁଲିବା ପାଇଁ, ଟିକେ ମସମସିଆ ହେବା ପାଇଁ ମୁଁ ଖାଇବା ସୋଢ଼ା ନେଇଛି। କଲର୍ ପାଇଁ ହଳଦୀ ଗୁଣ୍ଡ ଟିକେ ନେଇଛି, କଲର୍ ଆସିବ। ସ୍ୱାଦ ଅନୁସାରେ ଲୁଣ। ମୁଁ ଏଠି ପାଣି ଆସ୍ତେ ଧୀରେ ଧୀରେ ଦେଉଛି, ଦେଖିକି, ନହେଲେ ପାଣି ହେଇଯିବ। ଏଠି ଭଲସେ ତାକୁ ମିକ୍ସ କରିକି ମୁଁ ଏଠି 15 ମିନିଟ୍ ପାଇଁ ଘୋରେଇ ଦେଲି। ଭଲସେ ତାକୁ ପୁରା ମିଶାଇ ଦେଲି ସବୁ ଜିନିଷ। ତ 15 ମିନିଟ୍ ପାଇଁ ଘୋରେଇ ଥୋଇଦେଲି। ଆଉ ଟିକେ ସାଙ୍ଗମାନେ ଦେଖନ୍ତୁ, ଫୁଲି ଫାଲି ଯାଇଛି। ଏଥର ତେଲ ଆମର ତାତି ଆସିଲାଣି, ପକେଇବା। ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି, ପୁରା ଟେଷ୍ଟି ଲାଗୁଥିଲା ପକୁଡ଼ିଟା। ସେଇ ପ୍ରୋସେସରେ ଆଉ ଥରେ ରିପିଟ୍ କରିବା। ସାଙ୍ଗମାନେ, ଆମ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ ପ୍ଲିଜ୍ ସାଙ୍ଗମାନେ। ଜୟ ଜଗନ୍ନାଥ। ପୁରା ବଢ଼ିଆ ଲାଗୁଥିଲା ବେସନ ପକୁଡ଼ିଟା। ସାଙ୍ଗମାନେ, ଭିଡ଼ିଓ ଯଦି ଦେଖିଥିବାରୁ ଜୟ ଜଗନ୍ନାଥ। ଲାଇକ୍, କମେଣ୍ଟ, ସେୟାର କରିବେ ପ୍ଲିଜ୍। ସାଙ୍ଗମାନେ, କି ଖାଇବା ଆସନ୍ତୁ, ଆମ ପକୁଡ଼ି ଏଥର ରେଡ଼ି ହେଇଗଲା। ପୁରା ବଢ଼ିଆ ଦେଖାଯାଉଛି ବି, ବଢ଼ିଆ ଟେଷ୍ଟି ଲାଗୁଥିଲା। ଜୟ ଜଗନ୍ନାଥ।